ଟଙ୍କା ପାଇଁ ନେଇଗଲା ଜୀବନ। କଳାହାଣ୍ଡି ବରଗୁଡ଼ା ଗାଁ ନିକଟରେ ଗୁଳି କରି ବାପା ପୁଅଙ୍କ ଠାରୁ 6 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ପୁଅର ଜୀବନ, ବାପା ଗୁରୁତର। ଘଟଣାସ୍ଥଳରୁ ଦେଶୀ ବନ୍ଧୁକ ଜବତ କଲା ପୋଲିସ। ବେଆଇନ ପଥର ବ୍ଲାଷ୍ଟିଂକୁ ବିରୋଧ କଲେ ଭୁଲିଆସି କୁଆଁ ପଞ୍ଚାୟତ ପହରିଆପଡ଼ା ଗାଁ ଲୋକ। ପ୍ରଦୂଷଣ ପାଇଁ ବିଭିନ୍ନ ରୋଗରେ ପଡ଼ି 6 ଜଣଙ୍କ ମୃତ୍ୟୁ ଅଭିଯୋଗ। ବ୍ଲାଷ୍ଟିଂ ବନ୍ଦ ନ କଲେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଚେତାବନୀ। ଯାଜପୁର ଜିଲ୍ଲା ଝାରପଡ଼ା ପଞ୍ଚାୟତ ନୀଳକଣ୍ଠପୁରରେ ରାସ୍ତା କାମକୁ ବିରୋଧ। ନିମ୍ନମାନର ରାସ୍ତା କାମ ହୋଇଥିବାର ଲୋକଙ୍କ ବିରୋଧ। କାମ ନସରୁଣୁ ରାସ୍ତାରୁ ଉଠିଲାଣି ପିଚୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓଙ୍କ ଗଠନ ଖଣ୍ଡନ। ଏବଂ ପ୍ରଥମେ ରକ୍ତ କର୍କଟରେ ବାପାଙ୍କ ଦେହାନ୍ତ, ଆଉ ଏବେ ଆରପାରିରେ ମା। ଭବିଷ୍ୟତ ଚିନ୍ତାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବାଙ୍ଗୋର ଗାଁର ଦୁଇ ଭଉଣୀ। ସହାୟତା ପାଇଁ ସରକାରଙ୍କୁ ନିବେଦନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। 5Tରୁ ନାହିଁ ନିସ୍ତାର। 6 କର୍ମଚାରୀଙ୍କ ବିରୋଧରେ 5Tରେ କାର୍ଯ୍ୟାନୁଷ୍ଠାନ। 2 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନିର୍ଦ୍ଦେଶ, 4 ଅଧିକାରୀଙ୍କୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଧ୍ୟତାମୂଳକ ଅବସର ପାଇଥିବା 2 ଅଧିକାରୀ ହେଲେ ବରଗଡ଼ ଜନସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ନାରାୟଣ ତାଣ୍ଡି ଏବଂ ଜନସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଆଉ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜ୍ଞାନେନ୍ଦ୍ର ପଟେଲ। ଏମାନଙ୍କ ବିରୋଧରେ ବହୁ ଅନିୟମିତତା ଅଭିଯୋଗ ଥିଲା। ଏହା ସହିତ ବହୁ ଦିନ ହେଲା ଉଭୟ କାମରେ ଯୋଗ ଦେଉନଥିଲେ। ସେଭଳି ବରଖାସ୍ତ ହୋଇଥିବା 4 ଅଧିକାରୀ ହେଲେ ଜଳ ସମ୍ପଦ ବିଭାଗ ଅଧୀନରେ କାମ କରୁଥିବା AEE Sanjay Kumar Choudhury, Nuapada district industries ସେଣ୍ଟରରେ କାମ କରୁଥିବା ଜେନେରାଲ ମ୍ୟାନେଜର ପ୍ରଦୀପ କୁମାର ରାୟ, କଟକ ଜଗତପୁର ଉତ୍ତରାଞ୍ଚଳ ଜଳସେଚନ ଡିଭିଜନ ଅଧୀନ ପୁଣ୍ଡାଲ ସବ୍ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିଜ୍ଞାନ କୁମାର ବେଉରିଆ ଏବଂ ରାୟଗଡ଼ା ଗୃହ ଏବଂ ନଗର ଉନ୍ନୟନ ବିଭାଗର ପିଏଚ୍ ସେକ୍ସନ 1ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅମିୟ କୁମାର ସେଠୀ ବୋଲି ଯାହା ସୂଚନା ମିଳିଛି। କଳିଙ୍ଗ ଟିଭିର ପ୍ରଭାବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଅଟ୍ରି ଉଷ୍ମ ପ୍ରସ୍ରବଣର ଚିତ୍ର ବଦଳିଛି। ଅଟ୍ରିର ବିଭିନ୍ନ ସମସ୍ୟା ସମ୍ପର୍କିତ ଖବର ଗାଁ ଖବରରେ ପ୍ରସାରିତ ହେବା ପରେ, ଗାଁ ଲାଇଭ୍ରେ ପ୍ରସାରିତ ହେବା ପରେ ସ୍ଥାନୀୟ ବିଧାୟକ ଏବଂ ପର୍ଯ୍ୟଟନ ବିଭାଗ ତତ୍ପର ହୋଇ ଉଠିଛି। ଏହି ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ଦିଗରେ ଆରମ୍ଭ ହୋଇଛି କାମ। ସମସ୍ୟାର ସମାଧାନ ହୋଇଥିବାରୁ ସ୍ଥାନୀୟ ଲୋକେ ଏବଂ ସେବାୟତ କଳିଙ୍ଗ ଟିଭିକୁ ଏବେ ଧନ୍ୟବାଦ ଜଣାଇଛନ୍ତି।
ଟିଭିର ନ୍ୟୁଜ୍ ବାଜିବା ଦ୍ୱାରା ବର୍ତ୍ତମାନ ଏଠୁ ପ୍ରଶାସନ ଏବଂ ନିଜେ ବିଧାୟକ ଏବଂ ତତ୍ପର ହେଇ ଉଠିଛନ୍ତି। ଏ ଯେଉଁ ଦୁର୍ଦିନ ଅବସ୍ଥାରେ ବର୍ତ୍ତମାନ କୁଆକୁଣ୍ଡଟି ପଡ଼ିଥିଲା, ବର୍ତ୍ତମାନ ନ୍ୟୁଜ୍ ଚାରିଆଡ଼େ ବାଜିବା ଦ୍ୱାରା ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ୟାକୁ ପୁନରୁଦ୍ଧାର କରିବା ପାଇଁକି ତତ୍ପର ହେଇ ଉଠିଛନ୍ତି। ତେଣୁ ଆମେ ବାଘମାରୀ ଗ୍ରାମବାସୀମାନେ କଳିଙ୍ଗ ନ୍ୟୁଜ୍କୁ ସମସ୍ତେ ଧନ୍ୟବାଦ ଦେଉଛୁ।
ବା ଅତି ଉଷ୍ଣ ପ୍ରସାରଣ ଆପଣମାନେ ଦେଖୁଛନ୍ତି, ଆଜି ଯେଉଁ ଏଇ ସଫାସଫି ଚାଲିଛି କି ଆହୁରି କିଛି ଡେଭଲପ୍ ହେବାର ଲାଗିଛି, ଏଇ କଳିଙ୍ଗ ଟିଭି ମାଧ୍ୟମରେ ହିଁ ଆମେ ଆଗରୁ ନିଶ୍ଚୟ ଜଣେଇଥିଲୁ। କାହିଁକି ନା ଏ ପ୍ରଶାସନର ଏହାର କିଛି ପଦକ୍ଷେପ ନେଉନଥିଲେ। ଏ କଳିଙ୍ଗ ଟିଭି ମାଧ୍ୟମରେ ଆପଣମାନେ ଯେଉଁ ଦେଖୁଛନ୍ତି ପରିଷ୍କାର ପରିଚ୍ଛନ୍ନ ଚାଲିଛି, ଆମେ କହିବାରୁ ସେ କଳିଙ୍ଗ ଟିଭି ପ୍ରସାର ପ୍ରଚାର କରିଛି ଆଉ ଦୂରଦୃଷ୍ଟି ପକେଇଛି। ଏ ଯେଉଁ ପ୍ରଶାସନ ଦୂରଦୃଷ୍ଟି ପକାଇବାରୁ ଆଜି ସୁଲଭ କାମ ହେଇପାରୁଛି।
କଳିଙ୍ଗ ଟିଭିକି ମୁଁ ସର୍ବପ୍ରଥମେ ଧନ୍ୟବାଦ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏଇଥିପାଇଁ କଳିଙ୍ଗ ଟିଭିର ପ୍ରଚାର ପ୍ରସାର ଫଳରେ ଆମ କୁଆକୁଣ୍ଡ ଆଜି ଉନ୍ନତ ଭାବରେ ସଜେଇ ହେଇ ଉଠୁଛି ଏବଂ ସବୁ ସଫାସୁତୁରା ଚାଲିଛି, କାମ ମଧ୍ୟ ଆଗେଇ ଚାଲିଛି, ସମସ୍ତ ପ୍ରକାର ସଫାସୁତୁରା ଚାଲିଛି। ମାନ୍ୟବର ବିଧାୟକ ରାଜେନ୍ଦ୍ର କୁମାର ସାହୁ ମହୋଦୟ ଆଗେଇ ଆସିଛନ୍ତି ମହୋତ୍ସବ କରିବା ପାଇଁ।
ଜଙ୍ଗଲ ରାସ୍ତାରେ ଆକ୍ରମଣ କରି 6 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଚାଲିଗଲା ଜଣଙ୍କ ଜୀବନ। କଳାହାଣ୍ଡି ଜୁନାଗଡ଼ ଥାନା ବରଗୁଡ଼ା ନିକଟରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କପା ବିକ୍ରି ଟଙ୍କା ନେଇ ଗାଁକୁ ଯାଉଥିବା ବେଳେ କ୍ଷିତି ନାୟକ ଏବଂ ପୁଅ ବଳଭଦ୍ର ନାୟକଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏମାନଙ୍କୁ ପ୍ରଥମେ ଜୁନାଗଡ଼ ହସ୍ପିଟାଲ ଏବଂ ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପୁଅ ବଳଭଦ୍ରଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ପୋଲିସ ଦେଶୀ ବନ୍ଧୁକ ଜବତ କରିବା ସହିତ ତନାଘନା ଜାରି ରଖିଛି।
ପୁଣି ଅଲୋଡ଼ା ଶିଶୁକନ୍ୟା, ରାସ୍ତାକଡ଼ରୁ ଉଦ୍ଧାର ହେଲା ନବଜାତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ନିକଟ ଦର୍ପଣ କଳକଳା ପୂର୍ତ୍ତ ବିଭାଗ ରାସ୍ତା ଶାଳପଡ଼ା ନିକଟରୁ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ଆଜି ସକାଳେ କିଛି ସ୍ଥାନୀୟ ବାସିନ୍ଦା ସକାଳେ ଶିଶୁଟିର କାନ୍ଦ ଶୁଣି ଉଦ୍ଧାର କରିଥିଲେ। ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ଖବର ଦିଆଯାଇଛି। ତେବେ କିଏ ଏବଂ କାହିଁକି ଏଭଳି ନିର୍ଦ୍ଦୟ ଭାବରେ ଶିଶୁକନ୍ୟାକୁ ଛାଡ଼ି ଚାଲିଗଲା ସେ ନେଇ ଜଣାପଡ଼ିନାହିଁ। ଟଙ୍କା ଆଗରେ ଫିକା ପଡ଼ିଲା ସମ୍ପର୍କର ଡୋର। ହରିୟାଣାରେ ଯୁବତୀଙ୍କୁ ବିକ୍ରି କଲେ ପରିବାର। ଶେଷରେ ପରିବାର ଲୋକଙ୍କ ବିରୋଧରେ ସ୍ୱର ଉଠାଇବା ପରେ ହରିୟାଣାରୁ ଯୁବତୀଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ଏଭଳି ହତବାକ କଲା ଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ। 2019 ସେପ୍ଟେମ୍ବର 18 ତାରିଖରେ ହରିୟାଣାରୁ ରାଜେଶ ନେନେ ନାମକ ଯୁବକ ଆସି ଯୁବତୀଙ୍କୁ ବିବାହ କରିବାକୁ ନେଇଯାଇଥିଲେ। ଯୁବତୀ ଜଣକ ପ୍ରତିରୋଧ କରିଥିଲେ ମଧ୍ୟ ପରିବାର ଲୋକ ତାଙ୍କୁ ହରିୟାଣା ଯିବା ପାଇଁ ବାଧ୍ୟ କରିଥିଲେ। ତେବେ ସେଠାରେ ଯୁବତୀ ଜଣକ 3 ମାସ ଧରି ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହେବା ପରେ ସେ ଘରକୁ ଫେରିବା ପାଇଁ ଜଣାଇଥିଲେ। କିନ୍ତୁ ସେ 3 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା କହିଥିଲେ ରାଜେଶ। ପରେ ଯୁବତୀ ଜଣକ ପରିବାର ଲୋକଙ୍କୁ ଏହା ଜଣାଇଥିଲେ ବି ସେମାନେ ଏହାକୁ କର୍ଣ୍ଣପାତ ନକରି ସେଠାରେ ରହିବାକୁ ବାଧ୍ୟ କରିଥିଲେ। ହତାଶ ହୋଇ ଯୁବତୀ ଜଣକ ସମ୍ପର୍କୀୟଙ୍କୁ ଜଣାଇବା ପରେ ଜିଲ୍ଲା ପ୍ରଶାସନ ସହାୟତାରେ ଫେରିଛନ୍ତି ନିର୍ଯାତିତା ଯୁବତୀ। ଏହା ସହିତ ସେ ପରିବାର ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମଣ୍ଡିରେ ଉଠୁନାହିଁ ଧାନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାଘମାରି ସେବା ସମବାୟ ସମିତିରେ ଧାନ ମଣ୍ଡି ନେଇ ଗତ ମଙ୍ଗଳବାର ଦିନ ଚାଷୀଙ୍କ ଧାନ କିଣିବା ପାଇଁ ଟୋକନ ଦିଆଯାଇଥିଲା। ତାପରେ ଚାଷୀ ସେମାନଙ୍କ ଧାନ ଆଣି ସେବା ସମବାୟ ସମିତିର ଗୋଦାମ ଏବଂ ବାହାରେ ରଖିଛନ୍ତି। 2 ଦିନ ହେବ ମିଲରଙ୍କ ଦେଖା ଦର୍ଶନ ନାହିଁ। କୋହଲା ପାଗ ଲାଗି ରହିଥିବା ବେଳେ ବର୍ଷା ଆଶଙ୍କା ରହିଥିବାରୁ ଚାଷୀ ଏବେ ଚିନ୍ତିତ। ସେପଟେ ସମବାୟ ସମିତି ସମ୍ପାଦକ ଚାଷୀଙ୍କ ଅସନ୍ତୋଷକୁ ଡରି କାର୍ଯ୍ୟାଳୟ ଛାଡ଼ି ଚାଲିଯାଇଛନ୍ତି। ଫଳରେ ଚାଷୀ ସେମାନଙ୍କ ଧାନ ସେମିତି ପକାଇ ରଖିବା ସହିତ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା କହିଛନ୍ତି।
2 ଦିନ ହେଲା ଧାନ ବର୍ତ୍ତମାନ ଥୁଆ ହେଲାଣି, ମିଲର ବର୍ତ୍ତମାନ ଦେଖା ନାହାନ୍ତି। ଆଉ ବର୍ତ୍ତମାନ ଆମେ ଧାନର ମେଘ ଆସିଲାଣି, ବର୍ଷା ହେବ, ଆମର ଯେଉଁ ଧାନ ତ ସବୁ ଯାକ ନଷ୍ଟ ହେବ। ତେଣୁ ଯଦି ଆମେ ଦାବି କରୁଛୁ, ଯଦି ମିଲର ଆସିକି ଚଞ୍ଚଳ ଆସିକି ନ ଉଠାନ୍ତି, ତେବେ ଆମେ ଧାରଣା ଦେବୁ। ଆଉ କ'ଣ?
ଆମେ ଆଜ୍ଞା ଟୋକନ ପାଇଯାଇଛୁ, କିନ୍ତୁ 2 ଦିନ ହେଲା ଆଣିକି ଧାନ ଥୋଇଛୁ। ବର୍ତ୍ତମାନ ମେଘ ଦେଖାଉଛି, କେହି ମିଲର ଦେଖା ନାହାନ୍ତି। ଆମେ କାମ ଧନ୍ଦା ଛାଡ଼ିକି ଧାନକୁ ଜଗିକି ବସିଛୁ। ବର୍ଷା ହେଲେ ନଷ୍ଟ ହେଇଯିବ ଆମ ଧାନ ସବୁ। ଆମେ କିଛି ଉପାୟ ପାଉନୁ, ବର୍ତ୍ତମାନ କ'ଣ କରିବୁ?
ବେଆଇନ ପଥର ବ୍ଲାଷ୍ଟିଂକୁ ତୀବ୍ର ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଖଡ଼ିଆଳ ବ୍ଲକ ଭୁଲିଆସି କୁଆଁ ପଞ୍ଚାୟତ ପହରିଆପଡ଼ାରେ। ପ୍ରତିଦିନ ବେନିୟମ ଭାବରେ ପଥର ବ୍ଲାଷ୍ଟିଂ ଯୋଗୁଁ ଗାଁ ଲୋକଙ୍କ ଉପରେ ପଥର ଖଣ୍ଡ ଛିଟକି ପଡୁଛି। କ୍ରସର ଗୁଣ୍ଡ ଉଡ଼ି ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ଫଳରେ ପହରିଆପଡ଼ାର 6 ଜଣ ଲୋକଙ୍କ ବିଭିନ୍ନ ମାରାତ୍ମକ ରୋଗରେ ପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ବ୍ଲାଷ୍ଟିଂ ପାଇଁ ଗାଁ ଥରି ଉଠିବା ସହିତ ଲୋକଙ୍କ ଘର କାନ୍ଥ ଗୁଡ଼ିକରେ ବଡ଼ ବଡ଼ ଫାଟ ବି ସୃଷ୍ଟି ହେଉଛି।
ନୂଆପଡ଼ା ଖଡ଼ିଆଳ ବ୍ଲକ ଭୁଲିଆସିକୁଆଁ ପଞ୍ଚାୟତ ପହରିଆପଡ଼ାରେ ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ଅତିଷ୍ଠ ସ୍ଥାନୀୟ ଲୋକ। ବ୍ଲାଷ୍ଟିଂ ଦ୍ୱାରା ଲୋକଙ୍କ ଘର କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇ ଭାଙ୍ଗିବାରେ ଲାଗିଛି। ଡିନାମାଇଟ୍ ବିସ୍ଫୋରଣରେ ଗାଁ ଥରି ଉଠୁଛି। କ୍ରସର ଗୁଣ୍ଡରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଲୋକେ। ଏପରିକି ଏଥିପାଇଁ ଗାଁର 6 ଜଣ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଆଉ କିଛି ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
କ୍ରସର ଅଛି ଆଜ୍ଞା, ସବୁବେଳେ ଘର ଘର ସବୁ ହଉଛେ। ପିଲା ଛୁଆମାନେ ପଢ଼ବା ଲାଗି ବି ବହୁତ ଅସୁବିଧା ହଉଛେ। ସବୁବେଳେ କ୍ରସର ଘର ଘର ହଉଛେ, ଡଷ୍ଟ ଉଡ଼ୁଛେ ଆଜ୍ଞା। ସବୁବେଳେ ଯିବା ଲାଗି ଭୟ ବି କରୁଛନ୍ ସାର୍। ଯେତ୍କି ବେଲେ କ୍ରସର ଚାଲୁଥିସି, ଘର ଘର ହଉଥିସି ଶବ୍ଦ, ସେତ୍କି ବେଲେ ଡଷ୍ଟ ହଉଛି ସାର୍। ସେଥିଲାଗି ପିଲାମାନେ ଯିବା ଲାଗି ବି ଡରି ଯାଉଛନ୍ ସାର୍।
ଡଷ୍ଟ ଉଡ଼ୁଛେ ଆଜ୍ଞା, ଆରୁ କେନ୍ ଯେ କେନ୍ ଦୁଃଖ ଦୁଗା ପଡ଼ିଗଲେ କିଛି ଜଣା ନି ପଡୁଛେ। ଡାକ୍ତର ମାନେ ସଦା ବି ଜାନି ନି ପାରୁଛ ଦୁଃଖ ବୋଲିକରି ବେମାର ବୋଲିକରି କିଛି ନେଇ। ଆମର ଶଙ୍ଖା ଚୁଡ଼ି ଆସିଲା ଲଗ୍ନୁ ଇନେ ଦୁଇ ତିନିଟା ଲୋକର ଛିଡ଼ିଗଲା ନା।
ପେନ୍ ନି ଗାଧବାର୍ ଲାଗି କାମ କବାର୍ କରି ଯାଉଛୁଁ ଆଉଛୁଁ, ଆର୍ ବି ସେ ନଲକୁଆଁ ଯେ ପେନ୍ ଟିକେ ଗାଧୁଛେ, ପେନ୍ ଟିକେ ସବୁ ସର୍ଟ ହଉଛେ। ଇନ ଗୋଟେ କର୍ସର ହଉଛେ, ଦୁଇ ସାଇଡ଼୍କେ କର୍ସର ରହିଗଲା, ମଝାତି ଘର ଅଛେ, ଦୁଇ ଆଡ଼ୁ ହାବା ଆଉଛେ, ସେନ କେତେ ଅସୁବିଧା ହେଇଯାଉଛେ। ଫେର୍ ଜୋର୍ ମୁଡ଼ ହେଲେ ବି କେନ୍ ଇଆଡ଼ୁ ହସ୍ପିଟାଲ ନେଲେ ବି ଜଣା ପଡ଼ବାର୍ ନି କିଛି ନି, ସେ ଲୋକ ଖରାପ ହେଇଯାଉଛନ୍।
ଡିନାମାଇଟ୍ ବିସ୍ଫୋରଣ ଯୋଗୁଁ କ୍ରସର ଗୁଣ୍ଡ ଉଡ଼ି ଲୋକଙ୍କ ପାନୀୟ ଜଳ ଓ ଖାଦ୍ୟପେୟ ଉପରେ ପଡୁଛି। ସେହିପରି ପଥର ଛିଟକି ପଡୁଥିବାରୁ ଗାଁର ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଭୟ କରୁଛନ୍ତି।
ବେଆଇନ ପଥର ବ୍ଲାଷ୍ଟିଂକୁ ତୁରନ୍ତ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
ଜାଗାରେ କ୍ରସର ନାଇଁ କେନ, ଦୁଇ ଆଡ଼େ ଦୁଇଟା କ୍ରସର, ମଝାରେ ନେଇକେ କ୍ୱାରି ବ୍ଲାଷ୍ଟିଂ ହଉଛେ, ପଥର ହଉଛେ, ତ ଆମେ କେନ୍ତା କରି ରହମୁ? ହେନ୍ତି ତ ପେନ୍ ନେଇ କେନ୍ ନେଇ ସନ୍ ନାଇଁ ସେ କିଡ଼ନୀ ଫେଲର ନେଇ କେତେଟା ଲୋକ ମରିଗଲେ ନା। ଆର୍ ସେ ଯେନ୍ତା ହେଲେ ବି ସେ ବେଲ୍ ବୋଲେ ସେ ଏକ ବି ଅନ୍ଧା ଅଛି ନାଇଁ ଦିଶେ, ସେ କ୍ରସର ସେ ଗୁଣ ନେଇ କେନ ଏନ୍ତା ପଶୁছে ଆଜ୍ଞା ଏକ ନିଜେ, ସେଥିର୍ ଲାଗି ଆମେ ରହିପାରିଛୁନି।
ସିକୁଆ ପଞ୍ଚାୟତର ଯେନ୍ ଆମର ପହରିଆ ପଡ଼ା ଅଛି, ସେ ପହରିଆ ପଡ଼ାର ମଝିନେ ଦୁଇଟା କ୍ରସର, ଦୁଇଟା କ୍ରସରର ମଝିନେ ସେ ପଡ଼ାର ଲୋକ ଅଛନ୍। ଇଆଡ଼େ ବ୍ଲାଷ୍ଟିଂ ହଉଛେ, ପଥର ମାନେ ଆସିକରି ତାଙ୍କର ଉପରେ ପଡ଼ୁଛେ, ତାର ଲାଗି ବି ଲୋକ ଆତଙ୍କିତ ଅଛନ୍। ଇଆଡ଼େ ଡଷ୍ଟ ଉଡ଼ିକରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇକରି ଏମାନେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହଉଛେ, 4-5 ଲୋକ ମରି ବି ସାରିଲେନ।
ଏ ରିପୋର୍ଟ ଆସିଲା ପରେ ଆମେ ଏବେ ତହସିଲଦାରଙ୍କ ରିପୋର୍ଟ ମାଗିଦେବୁ। ତାଙ୍କ ରିପୋର୍ଟ ବେସିସ୍ରେ ଯଦି ସେଇଟା ଜେନ୍ୟୁନ୍ ଥିବ, ଦେନ୍ ଆମେ ଥାନାରୁ ବି ରିପୋର୍ଟ ମାଗିବୁ। ଏକ୍ସପ୍ଲୋସିଭ୍ ଯଦି ମାନେ ବ୍ଲାଷ୍ଟିଂ ହେଇଛି, ତାହେଲେ ଆମେ ଷ୍ଟେପ୍ ନେବୁ।
ପଥର ବ୍ଲାଷ୍ଟିଂକୁ ଗାଁ ଲୋକମାନେ ଏବେ ବିରୋଧ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ପଥର ବ୍ଲାଷ୍ଟିଂକୁ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପହରିଆପଡ଼ାରୁ କୁନୁ କର୍ମା, କଳିଙ୍ଗ ଟିଭି।
ରାସ୍ତା କାମ ନ ସରୁଣୁ ଉଠିଲାଣି ପିଚୁ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ଚାଲିଥିବା ରାସ୍ତା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେଣୁ ଯାଜପୁର ଝାଲପଡ଼ା ପଞ୍ଚାୟତ ନୀଳକଣ୍ଠପୁରଠାରେ ନିର୍ମାଣ ହେଉଥିବା ରାସ୍ତାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ଚାଲିଥିବା ରାସ୍ତା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଯାଜପୁର ଝାଲପଡ଼ା ପଞ୍ଚାୟତ ନୀଳକଣ୍ଠପୁରରୁ। ଏଠାରେ ଚାଲିଥିବା ରାସ୍ତା କାମକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। କାରଣ ରାସ୍ତାର ଏଷ୍ଟିମେଟ୍ ଅନୁସାରେ ହେଉନି କାମ। ନିମ୍ନମାନର କାମ ଯୋଗୁଁ ପିଚୁ ଉଠିଯାଉଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ଠିକାଦାରଙ୍କ ପାଖରେ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ରାସ୍ତା କରିଛନ୍ତି 15 ଦିନ ହେଇନି, ଆପେ ଆପେ ଉଠି ଯାଉଛି। ଛୁଆ ଗାଡ଼ି ଷ୍ଟାଣ୍ଡ ମାରିଲା ବେଳକୁ ଗାଡ଼ି ଷ୍ଟାଣ୍ଡ ବି ରାସ୍ତା ଉଠି ଯାଉଛି, ଧରିଲା ବେଳକୁ ଯେଉଁ ପିଚୁ ଗୁଡ଼ାକୁ ଫେଡ଼ା ଫେଡ଼ା ହେଇ ବାହାରି ଯାଉଛି। କଣ୍ଟ୍ରାକ୍ଟର କିଛି ମୁଷ୍ଟିମେୟ ଲୋକଙ୍କ ଗାଁକୁ ଧରିକି ଏ କାମ ଜବରଦସ୍ତ କରୁଛି। ଆମେ ଚାହୁଁଛୁ ଆମ ଗାଁରେ ଭଲ କାମ ହେଉ ଆଉ କାମ ଠିକ୍ ରହୁ, କାହାକୁ ଲୋକଙ୍କୁ ନ ଧରିକି କଣ୍ଟ୍ରାକ୍ଟର ଭଲ କାମ କରୁ, ଯେମିତି ଏ କାମ ରାସ୍ତା 5-10 ବର୍ଷ ରହିବ।
ଯେଉଁ କଣ୍ଟ୍ରାକ୍ଟର ଇଏ କରିଛି, ଆମେ ବି ଦୁଇଥର ଆବେଦନ କରିଛୁ। କରିବା ଭିତରେ ଆମର ସରପଞ୍ଚ ସହକାର ନେଇକି ଆମେ ଆବେଦନ କରିଛୁ। କରିବା ଭିତରେ ସେ ବି ଆମ କଥା ନା ଶୁଣିବାକୁ ନାରାଜ। ତ ନିଜେ କଣ୍ଟ୍ରାକ୍ଟର ଯେବେ ଆସିଥିଲେ, ଆମେ ଅଭିଯୋଗ କରିଛୁ। ତ ଆମେ ଯଦି ବି ଆମର କିଛି ନ ନେବେ, ଆମେ କିଛି ଷ୍ଟେପ୍ ନେବୁ। ଆଉ
କାକୁଡ଼ିକୁଦ ମେଡିକାଲ ଛକଠାରୁ ଦକ୍ଷିଣେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ଏହି ରାସ୍ତା ମଧ୍ୟରୁ ପାଖାପାଖି 2 କିଲୋମିଟର ପିଚୁ ରାସ୍ତା ହେବାକୁ ଏଷ୍ଟିମେଟ୍ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ରାସ୍ତା ନିର୍ମାଣ ହେଉଛି। ହେଲେ ଏହି ରାସ୍ତା ନିମ୍ନମାନର ହୋଇଥିବା ବେଳେ ଏହାକୁ ଅଧିକ ଓସାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ କହିଛନ୍ତି, ରାସ୍ତା ଏବେ ପିଚୁରେ ନିର୍ମାଣ ହେଉଛି, ସେଟ୍ ହେବାକୁ କିଛି ଦିନ ସମୟ ଲାଗିବ।
ମାନ ଏତେ ଖରାପ ହେଉଛି, ଯାହାକି ମୋତେ 2 ଦିନ ପୂର୍ବରୁ ଗାଁର 30-40 ଜଣ ଲୋକ ଯାଇ ଅଭିଯୋଗ କଲେ କି କାମ ଏମିତି ହେଉଛି। ମୁଁ ଆସି ଦେଖିବାରୁ ଯେ ଯେଉଁଠି ଶଗଡ଼ ଯାଉଛି ସେ ରାସ୍ତା କଟିଯାଉଛି, ଗୋରୁ ଗଲେ ଗୋରୁର ଟାପୁରେ ରାସ୍ତା ଖାଲ ହେଇଯାଉଛି, ପିଲାମାନେ ରାସ୍ତାକୁ ଉଠାଉଛନ୍ତି। ଏ ଜିନିଷରେ ଆମେ ବର୍ତ୍ତମାନ ମାନ୍ୟବର ବିଧାୟିକା ବରୀ, ମାନ୍ୟବର ବିଧାୟକ ଯାଜପୁରଙ୍କ ଜଣାଇଛୁ, ସିଏ ଏହାର ପ୍ରତିକାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଲୋକମାନେ ଯଦି ତାକୁ ସାଙ୍ଗେ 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 ତାପରେ ସାଙ୍ଗେ ସାଙ୍ଗେ ତା ଉପରେ ଗାଡ଼ି ମଟର ଚାଲୁଛନ୍ତି, ଆଉ କେହି ମାନୁନାହାନ୍ତି। ଏଇଟା ଟିକେ ତାର କ୍ୟୁରିଂ ପାଇଁ 2 ଦିନ ଟାଇମ୍ ଦରକାର। ଟାଇମ୍ ଦେଲା ପରେ ସେଟିଂ ହେଇଯିବ, ଠିକ୍ ଅଛି। କଂକ୍ରିଟ୍ ଲୋକମାନେ କହୁଛନ୍ତି 20 ଫୁଟ କରିବାକୁ ସେ ଜାଗାରେ, କିନ୍ତୁ ଆମର ଯାହା ଅଛି କଂକ୍ରିଟ୍ ରୋଡ଼ ଯେତିକି ଅଛି ଆମର ସେତିକି ଚାହୁଁଛୁ ଆମେ କରିବାକୁ ଆଜ୍ ପର୍ ଏଷ୍ଟିମେଟ୍।
ନିମ୍ନମାନର ରାସ୍ତା କାମ ଯୋଗୁଁ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିପଦ ଏମିତି ଆସେ ତାହା ବୁଝିପାରିନଥିଲେ ଛୋଟ ଛୋଟ ଦୁଇ ଭଉଣୀ। କଅଁଳ ବୟସରେ ଏ ଦାରୁଣ ବିପତ୍ତି ଯିଏ ଆସିବ ସେମାନେ କେବେ ବି ଚିନ୍ତା କରିନଥିଲେ। ନିଜ ଭବିଷ୍ୟତ ଗଢ଼ିବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବାଙ୍ଗୁର ଗାଁର ଦୁଇ ଭଉଣୀ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ହାଟଡିହି ବ୍ଲକର ବାଙ୍ଗୋର ଗାଁ। ଗାଁରେ ବେସାହାରା ଦୁଇ ଭଉଣୀ ଅହଲ୍ୟା ଓ ମିତୁ। ଜୀବନକୁ ଚିହ୍ନିବା ପୂର୍ବରୁ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି ସେମାନଙ୍କ ଉପରେ। ବାପା ହରିହର ପୃଷ୍ଟିଙ୍କର ପ୍ରାୟ 10 ବର୍ଷ ହେବ ରକ୍ତ କର୍କଟରେ ମୃତ୍ୟୁ ହୋଇଛି। ପେଟକୁ ମୁଠାଏ ଦାନା ଦେଇ ସ୍କୁଲ ପଠାଉଥିବା ମା ଲୀଳାବତୀ ମାସେ ହେଲା ପର କରି ଚାଲିଗଲେ। ଚାହୁଁ ଚାହୁଁ ବେସାହାରା ହୋଇଗଲେ ଦୁଇ ଭଉଣୀ।
ଛୋଟ ଥିଲାବେଳେ ମୋ ବାପା ଚାଲି ଯାଇଥିଲେ। ଏବେ ଆମେ ଦୁଇ ଭଉଣୀ ଆମ କନ୍ତି। ଏବେ ମୋ ମା' ବି ସ୍କୁଲରେ ରୋଷେଇ କରୁଥିଲା ବେଳେ ଗ୍ୟାସ୍ରେ ନିଆଁ ଲାଗି ଏମିତି ଡେଥ୍ ହେଇଗଲା। ଆମକୁ ଆମେ ଦୁଇ ଭଉଣୀ, ସାନ ଭଉଣୀ, ମୋ ସାନ ଭଉଣୀ ପଢ଼ାଇବା ପାଇଁ କିଛି ସାହାଯ୍ୟ ଆମକୁ ଦରକାର। କଷ୍ଟ ବହୁତ ହେଉଛି, ଯାହାହେଲେ ବି ମା' ବାପା ଦୁଇ ଜଣ ଚାଲିଗଲେ ନା, ସରକାର ସାହାଯ୍ୟ ଆମକୁ ନିହାତି ଦରକାର।
ଚଳିବେ କ'ଣ ଆଜ୍ଞା, ସିଏ ତ ଅଲଗା ରହୁଥିଲେ। ତେଣୁକରି ଯେହେତୁ ସେ ପୋଡ଼ି ପୋଡ଼ା ଗଲେ ତାର ମା', ଆଉ ତେଣୁକରି ତା ବଡ଼ ମା' ତାଙ୍କୁ ନେଇ ଆସିକି ତାଙ୍କୁ ଆଶ୍ରୟ ଦେଇଛି। ଆଉ କ'ଣ ଆଜ୍ଞା, ଆପଣଙ୍କ ତରଫରୁ କି ସରକାର ତରଫରୁ ଆପଣ ଯାହା କିଛି କଲେ ସେ କେତେ ମାନେ ଟିକେ ଭଲରେ ଚଳନ୍ତେ, ଭଲରେ ଖାଆନ୍ତେ, ଭଲରେ ପିନ୍ଧନ୍ତେ, ଏଇଆ ପାଠ ପଢ଼ନ୍ତେ ଟିକେ। ଆଉ
ବାପା ହରିହର ଦୋକାନ ଖଣ୍ଡିଏ କରି କଷ୍ଟେ ମଷ୍ଟେ ଗୁଜୁରାଣ ମେଣ୍ଟାଉଥିଲେ। ହରିହରଙ୍କ ମୃତ୍ୟୁ ପରେ ଛୁଆ ଦୁଇ ଜଣଙ୍କୁ ଚଳାଇବା ପାଇଁ ମା ଲୀଳାବତୀ ନିକଟସ୍ଥ ସ୍କୁଲରେ ପାଚିକା ଭାବେ କାମ କଲେ। ମାସେ ତଳେ ସ୍କୁଲରେ ରୋଷେଇ କରୁଥିବା ବେଳେ ଅର୍ଦ୍ଧାଧିକ ଶରୀର ପୋଡ଼ିଗଲା ଲୀଳାବତୀଙ୍କର। ଆଉ ଏହି ଦୁର୍ଘଟଣାରେ ତାଙ୍କର ବି ମୃତ୍ୟୁ ହୋଇଗଲା। ବଡ଼ ଭଉଣୀ ଅହଲ୍ୟା ଏବେ ମାମୁଁ ଘରେ ରହି ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ସାନ ଭଉଣୀ ମିତୁ ବଡ଼ ମା ପାଖରେ ରହି ପାଠ ପଢୁଛି। ଏହି ଦୁଇ ଭଉଣୀ ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଏମାନଙ୍କ ପାଇଁ ସରକାରୀ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ଅନ୍ୟପଟେ ଏ ସମ୍ପର୍କରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଭେଟିବା ପରେ ପିଲାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଛୋଟ ଛୋଟ ଛୁଆ ଦୁଇଟା ଯେହେତୁ ତାଙ୍କୁ ଏଇନାକେ ମୁଁ ସମ୍ଭାଳିକି ରଖିଛି, ତାଙ୍କର ବଡ଼ ମା। ଆଉ ତାପରେ ହେଉଛି ସରକାର ବି କିଛି ଏପର୍ଯ୍ୟନ୍ତ ବି ଷ୍ଟେପ୍ ନେଇନାହାନ୍ତି। ଯେହେତୁ ଆମର ଆସିନି ଡେଥ୍ ସାର୍ଟିଫିକେଟ୍, ପୋଷ୍ଟମର୍ଟମ୍ ସାର୍ଟିଫିକେଟ୍, ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ତଥାପି ମୋର ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଛୁଆ ଦୁଇଟାକୁ କିଛି ସହାୟତା ଯଦି ମିଳିଯାଆନ୍ତା, ତାହେଲେ ଆମେ ସରକାରଙ୍କ ପାଖରେ ହଉ, ସବୁ ଅଫିସରମାନଙ୍କ ପାଖରେ ହଉ, ଚିରକୃତଜ୍ଞ ହୋଇ ରୁହନ୍ତୁ।
ଦେଖିଲେ ଆପଣ ସେ କେସ୍ଟା ଆପଣ ଆମ ନଲେଜକୁ ଆଣିଛନ୍ତି, ତେଣୁ ଆମେ ତାଙ୍କୁ ଦେଖିବୁ, ତା'ର ଯାହା ଦରକାର ଅଛି ଏବଂ ଆମର ସରକାରୀ ସାହାଯ୍ୟ ଅନୁସାରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ସେ ସ୍ପେସିଫିକ୍ ଆପ୍ଲିକେସନ୍ ଦେବ, ମୁଁ ତାକୁ କହୁଛି, ଆମର ଡବ୍ଲ୍ୟୁ ଯିଏ ଅଛନ୍ତି ତା ଆପ୍ଲିକେସନ୍ କଲେକ୍ସନ୍ କରିକି ତାକୁ କେଉଁଠି ଶିକ୍ଷା ଅନୁଷ୍ଠାନରେ ଥଇଥାନ କରିହେବ ତା'ର ବ୍ୟବସ୍ଥା ଆମେ କରିବୁ।
ବେସାହାରା ଏହି ଦୁଇ ଭଉଣୀଙ୍କ ପ୍ରତି ସରକାର ଅନୁକମ୍ପା ପ୍ରଦର୍ଶନ କଲେ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ଏବଂ ଉଜ୍ଜ୍ୱଳ ହୋଇପାରନ୍ତା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆଜି କଂସ ବଧ ସହିତ ଶେଷ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ବିଶ୍ୱରେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ମହାନାଟକର ଆଜି ପଡ଼ିବ ଯବନିକା। ମଥୁରା ନଗରୀରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଉଠିଛନ୍ତି ସହରବାସୀ। ତା ସହିତ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଗୋବିନ୍ଦପାଲି ବିବେକାନନ୍ଦ ଛକଠାରେ କିଭଳି ଭଗବାନଙ୍କୁ ସ୍ୱାଗତ କରୁଛନ୍ତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଆଉ କେଇ ଘଣ୍ଟା ପରେ ପଡ଼ିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା। ଭଣଜା କୃଷ୍ଣଙ୍କ ହାତରୁ ବଦ୍ଧ ହେବେ ମାମୁଁ କଂସ। ମଥୁରା ନଗରୀରେ ବଳରାମ ଏବଂ କୃଷ୍ଣ ଭଗବାନଙ୍କୁ ପାଇ ଦର୍ଶକ ଏଠି ଆତ୍ମବିଭୋର ହୋଇ ଉଠିଛନ୍ତି। ଆପଣ ଦେଖିପାରୁଥିବେ ମଥୁରା ନଗରୀ ସାଜିଥିବା ଗୋବିନ୍ଦପାଲିର ଦୃଶ୍ୟ। ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଏଠି ପହଞ୍ଚିଛନ୍ତି। ତାଙ୍କ ସହିତ ଅଛନ୍ତି ଗୋପାଳ ବାଳକମାନେ, ମଧୁମଙ୍ଗଳ ଅଛନ୍ତି ଏବଂ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମାମୁଁ କଂସ ଡାକିଛନ୍ତି ଧନୁଯାତ୍ରା ଦେଖିବା ପାଇଁ। ଆମେ କିଛି ଭକ୍ତଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ ଆସିଛନ୍ତି, ଆପଣଙ୍କ ପଡ଼ାରେ ଅଛନ୍ତି ଭଗବାନ କୃଷ୍ଣ ଏବଂ ବଳରାମ, ଏହାକୁ ନେଇ କେତେ ଆପଣଙ୍କୁ ଖୁସି ଲାଗୁଛି?
ଆମେ ଗୋବିନ୍ଦପାଲିର ବାସିନ୍ଦା ବୃନ୍ଦ ବହୁତ ଖୁସି। ଆଜି ଆମ ଗାଁକୁ କୃଷ୍ଣ ବଳରାମ ଆସିଛନ୍ତି। ଦୀର୍ଘ 11 ଦିନ ହେଲା ଏ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଥିଲା। ଆଜିର ଶେଷ ଦିନରେ କୃଷ୍ଣ ବଳରାମ ଆମ ଗାଁକୁ ନିଜେ ଭ୍ରମଣ କରିବାକୁ ଆସିଥିବାରୁ ଆମେ ଗୋବିନ୍ଦପାଲିର ବାସିନ୍ଦା ବୃନ୍ଦ ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି ଅନୁଭବ କରୁଛୁ।
କିଭଳି ଭାବରେ ଆପଣ ଦର୍ଶନ କରୁଛନ୍ତି?
ଆମେ ସମସ୍ତେ ତାଙ୍କର ପାଦ ଦର୍ଶନ କରୁଛୁ। ସମସ୍ତେ ଫୁଲ ଧୂପ ଦେଇ ସ୍ୱାଗତ କରି ତାଙ୍କୁ ମିଠା ମିଷ୍ଟାନ୍ନ ଖୁଆଇ ସ୍ୱାଗତ କରୁଛୁ।
ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଭଲ ଲାଗୁଛେ। ଆମର ଗୋବିନ୍ଦପାଲିକେ ମହାପୁରୁ ଆସିକରି ଏତ୍କି ସବୁ କିଛି ହଉଛି, ଆମେ ବହୁତ ଖୁସି।
ନିଶ୍ଚିତ ରୂପରେ ଆପଣ କ'ଣ କହିବେ ମ୍ୟାଡ଼ାମ୍, ଆପଣ ପାଖରେ ପାଇଛନ୍ତି ଭଗବାନଙ୍କୁ?
ଆମେ ନିଜ ପୁଅ ଝିଅ, ନିଜର ମା ବାପା ବୋଲିକିରି ଅନୁଭବ କରୁଛୁ।
ଆର୍ ସେ ଆମର୍ ଗୋବିନ୍ଦପାଲି ଆସିକରି ଯେତେ ଉଲ୍ଲାସ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ତ ମଥୁରା ନଗରୀକୁ ଆପଣ ଆସିଛନ୍ତି, କ'ଣ କହିବେ ଯୋଉ ଧନୁଯାତ୍ରା ଦେଖିବା ପାଇଁ ଆପଣ ଆସିଛନ୍ତି?
ଆମେ ଗୋପ ବାଳକମାନେ ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ସହିତ ଧନୁଯାତ୍ରା ଦେଖିବାକୁ ଆସିଛୁ। ଆଉ ସମସ୍ତେ ସ୍ଥାନ ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେମିତି ଗୋବିନ୍ଦପାଲିବାସୀ ବି ଆମ ସହିତ ଭଗବାନଙ୍କର ପୂଜା ଅର୍ଚ୍ଚନାରେ ସାମିଲ ହୋଇଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସମସ୍ତଙ୍କର ମନରେ ଆଉ କଂସର ସେଇ ଭୟ ନାହିଁ। ସମସ୍ତେ କେବଳ କୃଷ୍ଣଙ୍କର ପ୍ରେମରେ ସମସ୍ତେ ଛନ୍ଦି ହୋଇଯାଇ।
ଆମକୁ ଏତ୍କି ଖୁସି ଲାଗୁଛେ ଯେ କହିଲେ ନାଇଁ ସରେ। ଆମେ ସଥର ଭଗବାନକେ ତାର ମାନେ ଇହାଚିନି ଆମେ ଦେଖିପାରୁଛୁ। ଆର୍ ତାକର୍ ଲାଗି ବୋଲିକିରି ଆମର ଦୁଃଖ ରୋଗ ଯାହା ଅଛେ ବର୍ଷେ ତ କିଛି ନା ହୁଏ ଭଗବାନ ଆସବାର୍ ଲାଗି ବୋଲିକିରି।
ଇଏ ହେଉଛି ମହାନାଟକ, କିନ୍ତୁ ସେ ଦ୍ୱାପର ଯୁଗର କାହାଣୀ ମାନେ ଯେହେତୁ ହେଉଛି, ଆପଣ କିଭଳି ଅନୁଭବ ଲାଗୁଛି ଆପଣଙ୍କୁ?
ଆମକୁ ନିଜର ଅରିଜିନାଲ କୃଷ୍ଣ ବଳରାମ ଭଳିଆ ଲାଗୁଛି। ଆଉ ଏଇଟା ଆମକୁ ଏତ୍କି ଭଲ ଲାଗୁଛି କି କହିଲେ ସରେନି।
ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏବେ ବହୁତ ଖୁସି ଲାଗୁଛି, କୃଷ୍ଣ ବଳରାମ ଯେତେବେଳେ ଆଇଛନ୍ତି, ଆଜି କଂସବଧ ହେବ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉତ୍ସବ ମୁଖର ହୋଇ ଉଠେ ଏବଂ ଯେଉଁ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମକୁ ପାଇ ଅଞ୍ଚଳବାସୀ ସୁଖ ସମୃଦ୍ଧି କିଭଳି ଭାବରେ ବରଗଡ଼ ହେବ, ରାଜ୍ୟର ହେବ, ସେ ତା ସେହି କାମନା ମାଗିଥାନ୍ତି। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ବ୍ୟାପକ କନ୍ଦମୂଳ ଚାଷ ହୋଇଥାଏ। ବିଶେଷ କରି ପୌଷ ଏବଂ ମକର ମାସରେ କନ୍ଦମୂଳର ଚାହିଦା ବେଶୀ ରହିଥାଏ। ଶ୍ରୀମନ୍ଦିରରେ ମଧ୍ୟ ରୋଷ କାର୍ଯ୍ୟରେ କନ୍ଦମୂଳର ଆଦର ରହିଛି। ଏସବୁ ବାଦ କନ୍ଦମୂଳ ବେଶ ସ୍ୱାସ୍ଥ୍ୟକର ଖାଦ୍ୟ ଭାବରେ ମଧ୍ୟ ପରିଗଣିତ ହୋଇଥାଏ। ଏହା ମଧ୍ୟ ଏକ ଅର୍ଥକାରୀ ଫସଲ। ଖଲିଙ୍ଗି ଗାଁର କନ୍ଦମୂଳ ଚାଷୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏରେଣ୍ଡ୍ରା, ଖଲିଙ୍ଗି, ଆଡ଼ପଡ଼ା, ପଥରପଞ୍ଜି ଅଞ୍ଚଳରେ ଶହ ଶହ ଏକର ଜମିରେ କନ୍ଧମୂଳ ଚାଷ କରାଯାଉଛି। କନ୍ଧମୂଳ ଚାଷ 3 ମାସିଆ ଫସଲ ହୋଇଥିବାରୁ ଏହି ଚାଷକୁ ଚାଷୀମାନେ ଆଦରର ସହିତ ଗ୍ରହଣ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ କନ୍ଧମୂଳ ଚାଷ କରି ଚାଷୀମାନେ କ'ଣ ଲାଭବାନ ହେଇଛନ୍ତି ଏବଂ କନ୍ଧମୂଳ ଚାଷର କ'ଣ ରହିଛି ଗୁରୁତ୍ୱ।
4ଟା ପଞ୍ଚାୟତ ଭିତରେ ପ୍ରାୟ କନ୍ଧମୂଳ ହେଉଥିବ 1000 ଭଡ଼ ପର୍ଯ୍ୟନ୍ତ। ପାଣି କାଞ୍ଜି ମେଘ ଝଡ଼ି ବର୍ଷା ଯଦି ହେଇଯିବ ବେଲେ କମ୍ ଖାଇବ, ଝଡ଼ି ବର୍ଷା ଯଦି ନହେବ ପାଣି ଜୋର ଖାଇବ।
କନ୍ଧମୂଳ ଏମିତି ପୁଷ ମାସରେ ଆସିଲେ ନେଇଥାଉଛୁ ସବୁ ପଦରିଆ ଆଜି ଏ ଲୋକଠୁ ହେଲେ କାଲିକି ଆଉ କାହାଠୁ ଏମିତି କିଣିକି ନେଇଥାଉଛୁ।
ଧାନ ରୁଆ ହେଉଥିଲା, ପାଣି ଏବେ ଆଉ ଆସୁନି। ପାଣି ଯୋଗୁରୁ କନ୍ଧମୂଳ ଲଗା ହେଉଛି। ପାଣି ଆଉ ଏପଟେ ରୋଡ଼ ହେଇଗଲୁରୁ ଆଉ ପାଣି ଆସିଲାନି, ନାଳଟା ବନ୍ଦ ହେଇଗଲା।
ନାହିଁ, ନାଳ ରଖା ହେଉନି। ଏଟାରୁ ଖୋଳା ହେଲେ ଆଉ ଥରେ ଲଗା ହେଇଥାଉଛି, ଆଉ ଥରେ ଲଗେଇକିରି ଆଉ ଥରେ ଆକୁ ଖୋଳା ହେଇଯାଉଛି, ଖୋଳା ହେଇକିରି ଆଉ ଥରେ ପାଣି ଫାଣି ଦେଇକିରି ଆକୁ ଲଗା ହେଇଥାଉଛି। ଲଗା ହେଲେ ସେଥିରୁ କାଟିକିରି ଆଉ ଥରେ ବିହନକୁ ଲଗା ହେଉଛି। ଲଙ୍କ ଏ ଡଙ୍କ ଆଗା ଆଉ ମେଡ଼ିସିନ ପତ୍ର ୟାରେ କିଛି ପଡ଼ିବାକୁ ନାହିଁ।
କନ୍ଧମୂଳ ଆମେ ନେଉଛୁ ଭୁବନେଶ୍ୱର, କଟକ, ପୁରୀ, ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରସାଦରେ ଲାଗୁଛି। ତାପରେ ଆମର ଏଇଠି ଇଏ ପୋଡ଼ାମାରି, ଡେଙ୍ଗା ଉସ୍ତା ଏଇ ଜାଗାରେ ଆମେ ନେଇକିରି ହେଲେ ଦେଉଛୁ କନ୍ଧମୂଳ।
ଖଲିଙ୍ଗିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।